ପବିତ୍ର ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ଚଳିତ ବର୍ଷ ରଥଯାତ୍ରା ପାଇଁ ଅନୁମତି ମିଳିବା ପରେ ରଥ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ କଟକଣା ପାଇଁ 2 ବର୍ଷ ଧରି ରଥଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ହୋଇଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ସାଧା ପୋଷାକରେ ପୋଲିସ ନିୟୋଜିତ ହେବା ସହିତ ସିସିଟିଭି ମଧ୍ୟ ଲଗାଯାଇଛି। ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସେପରି ପାନୀୟ ଜଳ ବ୍ୟବସ୍ଥା କରିବା ସହିତ ଚିକିତ୍ସା ସେବା କେନ୍ଦ୍ର ଖୋଲିବା ନେଇ ଆଲୋଚନା ହୋଇଛି। ତେବେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବା ନେଇ ଆଶା ରଖିଛି ପ୍ରଶାସନ।
ସଫିସିଏଣ୍ଟ ଭାବରେ ପୁଲିସ ରହିବ। କର୍ଡ଼ନରେ କେମିତି ସୁରକ୍ଷିତ ଭାବରେ ଲୋକ ଯାଇକି ଦର୍ଶନ ଇଏ କରିବେ, କର୍ଡ଼ନ ପାସ୍ ଆକର୍ଡ଼ିଂଲି ଇସ୍ୟୁ କରିବେ, ସବ୍ କଲେକ୍ଟର ସାର୍ କହିଛନ୍ତି। ତେଣୁ ଆମେ ବିଶେଷ ଭାବରେ ଧ୍ୟାନ ଦେବା କେମିତି ଶାନ୍ତି ଶୃଙ୍ଖଳାର ସହିତ ଆଉ ଲୋକ ସୁରକ୍ଷିତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।
ଯେହେତୁ ଆମର 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା, ତ ଆଉ ଥରେ ପୁଣି ଆମେ ଆରମ୍ଭ କରିବାକୁ ଯାଉଛୁ। ତ ମେନ୍ ପ୍ରାୟୋରିଟି ରହୁଛି ଆମର, ଯେହେତୁ ଭିଡ଼ ଅଧିକା, ଆମେ ଆଶା କରୁଛୁ କେମିତି ମାନେ ଲ ଆଣ୍ଡ ଅର୍ଡ଼ର ଏବଂ କିଛି ଲୋକମାନଙ୍କର କିଛି ଅସୁବିଧା ହେବନି, ସେଇ ଭିତରେ ଆମେ ରଥଯାତ୍ରା ପାଳନ କରିବୁ।
ଏ ବର୍ଷ 2 ବର୍ଷର ବ୍ୟବଧାନ ପରେ ପୁଣି ରଥଯାତ୍ରା ହେବ। ସମସ୍ତ ଭିତରେ ଗୋଟେ ଆନନ୍ଦ ଉନ୍ମାଦନା ଅଛି। ରଥଯାତ୍ରାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ପ୍ରତିବର୍ଷ 2ଟି ମିଟିଂ ହୁଏ। ହଁ, ଏହିପରି ସମ୍ଭାବନା ଅଛି ଏଥର ରଥଯାତ୍ରାରେ ଅଧିକ ସଂଖ୍ୟା ହେଇପାରେ। ତାକୁ ଦୃଷ୍ଟିରେ ରଖିକରି ଅଧିକ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ପାଇଁ ଆଜି ନିଷ୍ପତ୍ତି ହେଇଛି।
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ଅତ୍ୟନ୍ତ ସୁରୁଖୁରୁରେ ଏବଂ ମହାଆଡ଼ମ୍ବରରେ ଯେଭଳି ଆଗରୁ ହେଉଥିଲା, ମଝିରେ ତ କରୋନା ମହାମାରୀ ପାଇଁ ଏଇଟା ବ୍ୟାହତ ହୋଇଥିଲା, ଏ ବର୍ଷ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ରଥଯାତ୍ରା ଅତ୍ୟନ୍ତ ସୁରୁଖୁରୁରେ ନୀଳଗିରିରେ ସମ୍ପନ୍ନ ହେବ ବୋଲି ଆମର ଆଶା।